ଥିବେ, ଯେଉଁମାନେ ୟୁଟ୍ୟୁବ୍ ବ୍ଲଗ୍ କରୁଥିବେ ସେମାନେ ଜାଣିଥିବେ। ମାନେ ବାଇଆଟା, ବାପରେ, କୁହନ୍ତୁନି, ଏଡ଼ିଟିଂ କଲାବେଳକୁ ମୋତେ ରାତି 12 1। ଜୟ ଜଗନ୍ନାଥ friend, welcome to my new fresh vlog। ତ ଆଜି ମୁଁ ସକାଳୁ ସକାଳୁ ଫ୍ରେଶ୍ ବ୍ଲଗ୍ ଆରମ୍ଭ କରୁଛି ରୋଷେଇ ଘରୁ। ତ ଆଜି ପୁରା ଡାଇରେକ୍ଟ ରୋଷେଇ ଘରୁ ଆରମ୍ଭ, କାରଣ ଆଜି ମୁଁ ସକାଳୁ ସକାଳୁ ସବୁ କାମ ସାରି ମୋ ପୁଅ ସ୍କୁଲରୁ ଆସି ସାରିଲା ପରେ ମୁଁ ଭିଡ଼ିଓ କରୁଛି। ତ ମର୍ଣ୍ଣିଂରେ ତ ପସିବୁଲ୍ ହେଉନି ଭିଡ଼ିଓ କରିବା ପାଇଁ, ତ ଡାଇରେକ୍ଟ ଆଜି ରୋଷେଇ ଘରୁ ଏକାଥରେ କରିଛି। ତ ଏଠି ଏକ୍ଜାମ୍ ପାଇଁ ମୋ ପୁଅର ଲଙ୍ଗ୍ ଭିଡ଼ିଓ ବି ମୁଁ କିଛି ପକାଇ ପାରୁନି, ସୁଟ୍ ବି କିଛି କରିପାରୁନି, ଯାହା କିଛି ସର୍ଟ ଭିଡ଼ିଓ ପଡ଼ୁଛି। ତ ଯେଉଁମାନେ ମୋ ସବସ୍କ୍ରାଇବର ଭାଇ ଭଉଣୀମାନେ, ସେମାନେ ଜାଣିପାରୁଥିବେ। ତ ଯେଉଁମାନେ ମୋତେ ନ୍ୟୁ ସବସ୍କ୍ରାଇବ୍ କରିଛନ୍ତି, ସେମାନଙ୍କୁ ବହୁତ ବହୁତ thank you and welcome to my Resmilu family vlogs। ତ ମୋ ବ୍ଲଗ୍ସକୁ ଏନ୍ଜୟ କରନ୍ତୁ ଆଣ୍ଡ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ ଆଉ ଛୋଟିଆ ସା ପ୍ୟାରା ସା କମେଣ୍ଟ ଦିଅନ୍ତୁ। ତ ଚାଲନ୍ତୁ, ଆଜି କ'ଣ ରୋଷେଇ ହେଉଛି ଦେଖିବା। ତ ଆଜି ମୁଁ ସକାଳୁ ସକାଳୁ ଭାତ ହେଇଯାଇଛି। ଆଜି ବାଜିଗଲାଣି କେବେ କେତେଟା, 11ଟା ଖଣ୍ଡେ ହେଇଗଲାଣି। ତ ଭାତ ହେଇଯାଇଛି, ଡାଲି ଆଜି ହେଇନି, ଡାଲି କରିନି, କାରଣ ଆଜି ହେଉଛି ଆଇଁଷ। ଆପଣମାନେ ଜାଣିଥିବେ, ଆମର ଆଇଁଷ ହେଲା ମାନେ ଦୁଇ ପ୍ରକାର ଆଇଁଷ ଆସିବ। ତ ଏବେ ମାଛ ଆସିଛି, ମାଛଟାକୁ ବନେଇ ବନେଇ କରି ଧୁଆଧୁଇ କରିଦେଇଛି, ଲୁଣ ହଳଦୀ ଗୋଳଉଛି, କାରଣ ଲୁଣ ହଳଦୀ ଗୋଳେଇକି ଆଗ ମାଛଟାକୁ ଭାଜିବି। ଆଉ ଏପଟେ ଯେଉଁ କଢ଼େଇରେ ଥୁଆ ହେଇଛି, ଇଏ ହେଉଛି ଚିଙ୍ଗୁଡ଼ି, ଯେଉଁଟାକି ବଛା ହେଇନି ଚିଙ୍ଗୁଡ଼ି, କାରଣ ମୋ ଶାଶୁ ଆସିଲେ ଚିଙ୍ଗୁଡ଼ିଟା ବାଛିବେ। ମୁଁ ଟିକେ ଚିଙ୍ଗୁଡ଼ି ବାଛିଲା ବେଳକୁ ମୋର ଆଉ ଟାଇମ୍ ନାହିଁ, କାରଣ ଏପଟେ ମାଛ କରିଦିଏ, ତ ମୋ ଶାଶୁ ବାଛି ଦିଅନ୍ତି ଚିଙ୍ଗୁଡ଼ି। ତ ମୁଁ ଏପଟେ ମାଛଟାକୁ ମ୍ୟାରିନେଟ୍ କରିକି ତାକୁ ଜଲ୍ଦି ଭାଜିବି, କାରଣ ମାଛ ଭାଜିଲା ଭିତରେ ଏଇନା ହେଇଯିବ ଅଧଘଣ୍ଟା ଘଣ୍ଟେ ଖଣ୍ଡେ ଲାଗିଯିବ, ତାପରେ ତରକାରୀ ହେବ। ତ ଆପଣମାନେ ସେମିତି ଜାଣିଥିବେ, ତ ମାଛ ଭଜାର କେତେ, ତରକାରୀର କେତେ ଟାଇମ୍ ଲାଗେ। ତ ଆପଣମାନେ ଦଶହରା ସପିଂ ସବୁ କରିସାରିଲେଣି ନା ନାହିଁ? ତ ମୋର ଦଶହରା ସପିଂ ତ ସେମିତି କିଛି ନାହିଁ, କାରଣ ମୁଁ ଆଗରୁ ସବୁ କିଣାକିଣି କରିଦେଇଥିଲି କିଛି କିଛି। ତ ସେମିତି କିଛି ଦଶହରା ପାଇଁ ନାହିଁ, କାରଣ ମୋର ସବୁ କିଛି ନୂଆ ଅଛି। ତ ମୋ ହଜବେଣ୍ଡ କିଣିବେ ଆଉ ମୋ ପୁଅ କିଣିବ। ତ ଆମେ ଦେଖିବା, ଯିବି ଯିବି ହେଇକି ଗୋଟେ ୱିକ୍ ହେଲାଣି, ତ ଯାଇ ହିଁ ପାରୁନି। ବର୍ଷା ହେଉଛି ଆଉ ଟାଇମ୍ ମିଳୁନି, ହଜବେଣ୍ଡଙ୍କର ଟାଇମ୍ ମିଳୁନି, ସନ୍ଧ୍ୟାବେଳେ ଯିବାକୁ ବାହାରିଲା ବେଳକୁ ମୋର ଟାଇମ୍ ହେଉନି। ଏମିତି ହେଇକି ଯିବୁ ଯିବୁ ହେଇକି ଯାଇପାରୁନୁ। ତ ଫାଇନାଲ୍ କେଉଁଦିନ ଗୋଟେ ହଠାତ୍ ବାହାରିବୁ, ଯିବୁ, କାରଣ ମୁଁ ଯେଉଁ ଜିନିଷଟା କୁହେ ସେଇଟା କରିପାରେନି ଜଲ୍ଦି। ତ ଏପଟେ ସାଙ୍ଗମାନେ, ମୁଁ ଆଳୁ ସିଝା ବସେଇ ଦେଇଥିଲି, ମାଛ ଫ୍ରାଏ ହେଇଗଲାଣି, ଏଠି ଚିଙ୍ଗୁଡ଼ିଟା ରହିଛି, ତ ବୋଉ ଆସିଲେ କରିବେ। ତ ଫ୍ରେଣ୍ଡସ୍, ପୁଣି ଆଉ ଥରେ ଏତେବେଳକୁ ଫାଇନାଲ୍ ତରକାରୀ ସରିଲା ପରେ ମୁଁ ଭିଡ଼ିଓ କରୁଛି। ତ ତରକାରୀ ଫାଇନାଲ୍ ହେଇଗଲାଣି, ଜଷ୍ଟ ଫୁଟିବା ପାଇଁ ଛାଡ଼ିଛି। ସେପଟେ ଚିଙ୍ଗୁଡ଼ି ଦେଖନ୍ତୁ, ଚିଙ୍ଗୁଡ଼ିକି ଖାଲି ଭଜା ହେଇଛି ଆଜି, ପିଆଜ, ଆଳୁ, ଟମାଟୋ ଦେଇକି ଭଜା ହେଇଛି, ଲଙ୍କା ଆଉ ଗୁଣ୍ଡ ମସଲା କିଛି ପଡ଼ିଛି, କାରଣ ହଜବେଣ୍ଡ ମନା କଲେ ଯେ କି ମାନେ ମୋର ତରକାରୀ ଆଜି ହେବନି, ତାଙ୍କରି ପାଇଁ କେବଳ ଚିଙ୍ଗୁଡ଼ି ଆସିଛି। ଫାଇନାଲି ଫ୍ରେଣ୍ଡ, ଏଠି ରୋଷେଇବାସ ଶେଷ ହେଇଯାଇଛି। ଆଉ ତ ହଜବେଣ୍ଡ ଏବେ ଖାଇବାକୁ ଆସିଲେ, ତ ଏବେ ଚାଲିବୁ ଆମେ ଖାଇବା ପିଇବା କରିବୁ। ମୋ ପୁଅ ଏଠି ଖାଇକି ସେ ତାର ମୋବାଇଲ ଧରି ବସିଛି। ମୁଁ ଏଠି ରେଡ଼ି କରିଦେଇଛି, ପଢ଼ାପଢ଼ି କରିଦେଇଛି। ଆପଣମାନେ ଦେଖନ୍ତୁ ଆଜିର ରୋଷେଇ କ'ଣ କ'ଣ ହେଇଛି। ତ ଏବେ ଚାଲନ୍ତୁ ଦେଖିବା ଆଜିର ରୋଷେଇ ସବୁ କ'ଣ କ'ଣ ହେଇଛି। ତ ଏଠି ବହୁତ ଦିନ ହେଲାଣି ଟିକେ ଲଙ୍ଗ୍ ଭିଡ଼ିଓ କରିହେଉନି, କାରଣ ପୁଅର ଟିକେ ଏକ୍ଜାମ୍ ରହୁଥିଲା। ତ ତାର ଆଉ ଦୁଇଟା ଏକ୍ଜାମ୍ ଅଛି, ଆଜି ସରିଲା ଗୋଟେ, ଆଉ ଦୁଇଟା କାଲି ଅଛି। ସରିଗଲେ ପୁରା ଆରାମରେ ଟିକେ ଦଶହରା ଛୁଟିରେ ଟିକେ ଭିଡ଼ିଓ ହେବ। ତ ଟୋଟାଲି ଭିଡ଼ିଓ କିଛି କରିହେଉନଥିଲା। ତ ଆଜି ଯାହା ଯେମିତି କରି, ଆମର ତ ଜାଣିଥିବେ ଆଇଁଷ ହେଲା ମାନେ ଦୁଇ ପ୍ରକାର ହେବ। ତ ଏବେ ରୋଷେଇବାସ ମୁଁ ଜଲ୍ଦି ସାରି ଦେଇଛି, ଗୋଟେ ପରେ ହେଇଗଲାଣି, 1:30 ହେଇଗଲାଣି ଏବେ। ତ ମୁଁ ଟିକେ ଖାଇବା ରେଡ଼ି କରିଦେଇଛି। ଏବେ ଚାଲନ୍ତୁ ଦେଖିବା କ'ଣ ଆଜି ଆଇଟମ୍ ହେଇଛି, ହଜବେଣ୍ଡଙ୍କ ପାଇଁ କ'ଣ ହେଇଛି, ମୋ ପାଇଁ କ'ଣ ହେଇଛି। ତ ଫାଇନାଲି ଏଠି ବଢ଼ା ହେଇଛି ଭାତ, ଏଇଟା ହେଉଛି ମାଛ ତରକାରୀ, ଆଉ ଇଏ ହେଉଛି ଚିଙ୍ଗୁଡ଼ି, ଆଳୁ, ପିଆଜ, ଟମାଟୋ ପଡ଼ିକି ଭଜା ହେଇଛି, ଆଉ ମାଛ ଭଜା, ଲଙ୍କା, ପିଆଜ କଟା ହେଇଛି, ଦଳା ହେବ। ଆଉ ଇଏ ହେଉଛି ଆଳୁ ଭଜା, ଆଉ ଏଇଟା ହେଉଛି ପଖାଳ ଏଠି ବଢ଼ା ହେଇଛି, ଯେହେତୁ ସେ ଆଜି ଖାଇବେ ପଖାଳ। ତ ଭୋକ ବି ଜୋରରେ ଲାଗିଲାଣି, ଅନେଇଛି ହଜବେଣ୍ଡକୁ, ଆସିଲେ ଖାଇବୁ। ତାପରେ ସିଏ ସାଙ୍ଗେ ସାଙ୍ଗେ ଆସିବେ ମାନେ ଖାଇବେ, ସାଙ୍ଗେ ସାଙ୍ଗେ ଯିବେ। ତ ମୁଁ ସେଥିପାଇଁ ଆଗରୁ ବାଢ଼ିକି ରେଡ଼ି କରି ରଖିଦେଇଛି, ନହେଲେ ଆସିଲା ମାନେ ପାଟି କରିବେ, ମୋ ପାଇଁ ବଢ଼ା ହେଇନି, ଏଇନି ସେଇନି।
ବାଇଆଟା ମାନେ ସେ ଗୋଟେ ଗୋଟେ ଗୀତ, ଗୋଟେ ଗୋଟେ ଗୀତ ଗୋଟେ ଗାଇବ ଭାଇ। ସେ ଗୀତଟା କ'ଣ ଗାଇଲୁ? ନାଇଁ ନାଇଁ, ସେଇଟା ନୁହଁ, ଆଉ ଗୋଟେ ଯୋଉ ଗୀତଟା ଗାଉଥିଲୁ। ଏଇଠି କହ, ଏଇଠି କହ। ସେ ଯୋଉ କ'ଣ ସେ ଗୀତଟା ମୋବାଇଲରେ ଗାଇଛୁ? ଏଇ ଯୋଉ ମୋବାଇଲରେ ଯୋଉ ଗୀତଟା ଗାଇଛୁ ମ, ଏଇ ଯୋଉ କ'ଣ ସେଦିନ ଯୋଉ ଗାଉଥିଲୁ, କ'ଣ ତୁନେ, କ'ଣ ତୁନେ, କ'ଣ ସେ ଗୀତଟା ଗାଇଲୁ? ଗା ଟିକେ ଶୁଣିବେ ସାଙ୍ଗମାନେ, ସମସ୍ତେ ଶୁଣିବେ, ଟିକେ ଗାଇଦେ। କି ହେ ଗଞ୍ଜି ଫଞ୍ଜି ଗାଲା। ଆସିଗଲେ ଏଠି। ଏବେ ଖାଇବା ପିଇବା ସରିଲା, ଆମେ ଏବେ ଚାଲିଲୁ ଟିକେ ଭିଡ଼ିଓ ସୁଟିଂ ପାଇଁ। ସିଏ ତାଙ୍କର ବାହାରିଲେ ଡ୍ୟୁଟି, ତ ମୁଁ ଏବେ ଚାଲିଲି। ମୁଁ ଟିକେ ଖାଇଛି ପାନ ମଧୁରୀ। ପାନ ମଧୁରୀ ଦେହ ପାଇଁ ବହୁତ ଭଲ। ମୁଁ ଗୋଟେ ଭିଡ଼ିଓ କରିଛି ପାନ ମଧୁରୀର, ଦେଖିଦେବେ। ପାନ ମଧୁରୀ ଦେହ ପାଇଁ, ମାନେ କିଛି ଆଇଁଷ ଜିନିଷ ଖା କି କିଛି ହେଭି ଜିନିଷ ଖାଇସାରିଲା ପରେ ଅଳ୍ପ ଦୁଇଟା ପାନ ମଧୁରୀ ପାଟିରେ ପକାଇଦେବେ, ଦେଖିବେ ହଜମ ସାଙ୍ଗେ ସାଙ୍ଗେ ହେବ ଆଉ ମାନେ ଏଠି ପାଟିଟା ପୁରା ଫ୍ରେଶ୍ ଲାଗିବ, ଭଲ ଲାଗିବ। ତ ମୋର ଏଇଟା ଅଭ୍ୟାସ, ଖାଇସାରିଲା ପରେ ମୁଁ ଟିକେ ଖାଏ। ହଉ। ତ ଏବେ ହଜବେଣ୍ଡ ବାହାରିଗଲେ। ମୋ ପୁଅ ଆଜି ଶୋଇନି, ବାହାରେ ଟିକେ ଯାଇଛି, ବାହାରକୁ ଖେଳୁଛି। ତ ସାଙ୍ଗମାନେ, ଟିକେ ଆଜି ଦୁର୍ଗା ପୂଜା ଇଏ ପାଇଁ ଟିକେ ଭିଡ଼ିଓ ସୁଟ୍ କରିବାର ଅଛି। ତ ଶାଢ଼ୀ ଫାଢ଼ୀ କାଢ଼ିକି ଥୋଇଛି, ଯାଉଛି ଟିକେ ଏବେ ରେଡ଼ି ହେବି। ରେଡ଼ି ହେଇସାରିଲା ପରେ ଭିଡ଼ିଓ ସୁଟ୍ କରିବା। ତ ଆପଣମାନେ ମୋ ସର୍ଟ ଭିଡ଼ିଓକୁ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିବେ। ଆମ ଭିଡ଼ିଓଟି ଦେଖିବେ, ଯଦି ଭଲ ଲାଗିବ ନିଶ୍ଚିନ୍ତ ଲାଇକ୍ ଆଣ୍ଡ କମେଣ୍ଟ କରିବେ। ତ ଏବେ ମୁଁ ଚାଲିଲି, ରେଡ଼ି ହେବି, ଦେଖିବା। ଫାଇନାଲି ସାଙ୍ଗମାନେ, ସରିଲା। ଏଠି ସବୁ ପଡ଼ିଛି ପ୍ୟାକିଂ। ତ ଯାଉଛି ଏବେ ଟିକେ ଫ୍ରେଶ୍ ହେବି। କ'ଣ ମୋ ପୁଅର ଗୋଟେ ଚିନ୍ତା, ମୁଁ ଟ୍ୟୁସନ୍ ଯିବିନି, ଟ୍ୟୁସନ୍ ଯିବିନି। ଟ୍ୟୁସନ୍ ଛୁଟି ଫୁଟି କିଛି ନାହିଁ। ତ ଫ୍ରେଣ୍ଡସ୍, ଏବେ ଯାଉଛି ଘର କାମ କରିବି। 4ଟା ବାଜି, 4:30 ହେଇଗଲାଣି। ତ ସୁଟିଂ ଭିଡ଼ିଓ ଏବେ ସରିଲା। ଜଷ୍ଟ ନର୍ମାଲ୍ ଖାଲି ଘରେ ଖାଲି ଏମିତି କରିବା କଥା। ଆଉ ଦୁର୍ଗା ପୂଜା ତ ଟାଇମ୍ ହେବନି, ତ ମାର୍କେଟ ବି ମୁଁ ଯାଇନି ସପିଂ ପାଇଁ ବି କିଛି କିଣାକିଣି। ମାନେ ମୋର କିଣାକିଣି ସରିଛି, ମୋର ବେଶୀ କିଛି ନାହିଁ। ମୁଁ ଯେତିକି ହାଲକା କିଣିବା କଥା କିଣିଦେଇଛି। ହଜବେଣ୍ଡଙ୍କର କିଣା ହେବ, ମୋ ପୁଅର କିଣା ହେବ। ତ ଯିବୁ ମାର୍କେଟ କେଉଁଦିନ ଦେଖିବା, ଆଜିକାଲି ଭିତରେ ତାଙ୍କ ଟାଇମ୍ ନାହିଁ, ଛୁଟି ନାହିଁ ନା ଯେହେତୁ। ତ ଏ ବର୍ଷ ଦୁର୍ଗା ପୂଜା ବି ବହୁତ ଭଲ ଦିନରେ ପଡ଼ୁଛି। ତ ଏବେ ମୁଁ ଚାଲିଲି, ଏରା ସବୁ ସଜଡ଼ା ସଜଡ଼ି ଶାଢ଼ୀ ଫାଢ଼ୀ କରିଦେଇଛି, ଚୁଡ଼ି ଫୁଡ଼ି ଏଠି ପଡ଼ିଛି, ଆଉ ଟିକେ ସବୁ ସଜଡ଼ା ସଜଡ଼ି କରିଦେଇକି ଘର କାମ କରିବି। ତାପରେ ଦେଖା ହେବ ସାଙ୍ଗମାନେ ନେକ୍ସଟ ଭିଡ଼ିଓରେ। ସାଙ୍ଗମାନେ, ପୁରା ଏଡ଼େ ଜୋରେ ବର୍ଷା ଉଠେଇଥିଲା, ଯାହା ହଉ ମୋ ଶାଶୁ ନେଇ ଆସିଛନ୍ତି ଲୁଗାପଟା। ତ ମୋ ଶାଶୁ ଲୁଗାପଟା ନେଇ ଯାଇଛନ୍ତି, ମୋତେ ଡାକୁଛନ୍ତି। ଘରେ ଫ୍ୟାନ୍ ଲାଗିଛି, ଆଉ ଶୁଭୁନି। ପୁରା ବର୍ଷା, ମାନେ ସାଂଘାତିକ ବର୍ଷା ଉଠେଇଛି। ହଉ, ଆଜିର ବ୍ଲଗ୍ଟି ଏଇଠି ଏଣ୍ଡ କରୁଛି। ତ ଦେଖା ହେବା ନେକ୍ସଟ ଭିଡ଼ିଓରେ। ହେଲେ ସାଙ୍ଗମାନେ, ଏବେ ସବୁ ସନ୍ଧ୍ୟାର କାମ ସବୁ ସରିଲା, ସନ୍ଧ୍ୟାବେଳର କାମ ସବୁ ସରିଲା। ଆସିକି ବାଜିଗଲାଣି 8ଟା। ରୁଟି ଫୁଟି ସରିଲା, ତରକାରୀ ଅଛି, ଦିନର ତରକାରୀ ଅଛି। ଆଉ ଆମେ ଟିକେ ଯାହା ଅଣ୍ଡା ଫଣ୍ଡା ଆମଲେଟ୍ କରିକି ସେମାନେ ଖାଇବେ। ମୋ ପୁଅ ଏଠି ଶୋଇପଡ଼ିଲାଣି, ତାକୁ ନିଦ, ସେ ଶୋଇପଡ଼ିଲାଣି। ତ ଏପଟେ ପ୍ୟାଣ୍ଟ ସାର୍ଟ ସବୁ ପଡ଼ିଛି, ଯାଉଛି ତାକୁ ସବୁ ମାନେ ସଫା ହେଇକି ସବୁ ଆସିଛି, ଯାଉଛି ତାକୁ ଚଉତା ଚଉତି କରିବି। ତାପରେ ଆଉ କିଛି ନାହିଁ, ଖାଇବା ପିଇବା, ଶୋଇବା। ତାପରେ ଦେଖା ହେବା ନେକ୍ସଟ ଭିଡ଼ିଓରେ। ତ କାଲିର ମର୍ଣ୍ଣିଂ ଫ୍ରେଶ୍ ବ୍ଲଗ୍ ନ୍ୟୁ ଆଣିବା ପାଇଁ ଚେଷ୍ଟା କରିବି, କାରଣ ସବୁବେଳେ ତ ବ୍ଲଗ୍ କରି ହେଉନି, ଭିଡ଼ିଓ ଫିଡ଼ିଓ ଟିକେ କରି ହେଉନି ସବୁବେଳେ। କାରଣ ଜାଣିଥିବେ, ଯେଉଁମାନେ ୟୁଟ୍ୟୁବ୍ ବ୍ଲଗ୍ କରୁଥିବେ ସେମାନେ ଜାଣିଥିବେ, ମାନେ ଗୋଟେ ହାଉସ୍ ୱାଇଫ୍ ହେଇକି ଇଆଡ଼େ ବ୍ଲଗ୍ କରିବା, ଇଆଡ଼େ ରୋଷେଇ, ଇଆଡ଼େ ଘର କାମ, ବେଶ ଖାସ୍ କରି ଭିଡ଼ିଓ କରି ହେଇଯିବ, କିନ୍ତୁ ମେନ୍ କଷ୍ଟ ହେଉଛି ଏଡ଼ିଟିଂ। ବାପରେ, କୁହନ୍ତୁନି, ଏଡ଼ିଟିଂ କଲାବେଳକୁ ମୋତେ ରାତି 12 1 ବାଜିଯାଉଛି ବେଳେବେଳେ, 1 2ଟା। ହଜବେଣ୍ଡ ଗାଳି ଦେଉଥାଏ, ଶୋ ସେଠି। ମୁଁ ଟିକେ ଏଡ଼ିଟିଂ କରିଦେଉଛି। ମାନେ ଏଡ଼ିଟିଂରେ ହିଁ ବହୁତ ଟାଇମ୍ ଯାଉଛି, ଏଡ଼ିଟିଂରେ ହିଁ ବହୁତ କାମ। ସେଇଟା ତ ମେନ୍ କାମ, କାରଣ ଗୋଟେ ଭିଡ଼ିଓ, ମାନେ ଲଙ୍ଗ୍ ଭିଡ଼ିଓ କରିକି ଅପଲୋଡ଼ କଲାବେଳକୁ ମାନେ ବହୁତ କଷ୍ଟ। ତ ଯେଉଁମାନେ ମୋ ଭିଡ଼ିଓ ଦେଖୁଛନ୍ତି, ପ୍ଲିଜ୍ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିଦେବେ, ଛୋଟ ସା କମେଣ୍ଟ ଗୋଟେ ଦେଇଦେବେ, ସେତିକି, ଆଉ କିଛି ଦରକାର ନାହିଁ। ତ ଯେଉଁ ଭାଇ ଭଉଣୀମାନେ ଲଙ୍ଗ୍ ଭିଡ଼ିଓ କରିକି ଆଜି ଭାଇରାଲ୍ ହେଇଛନ୍ତି ନା, ତ ମୁଁ ସେ ଭାବୁଛି ସେମାନେ କେତେ କଷ୍ଟ କରୁଛନ୍ତି।
ସତ କଥା, ବହୁତ କଷ୍ଟ କରିଛନ୍ତି। କଷ୍ଟ ଯଦି ନ କରିଥାନ୍ତେ ନା, ସେମାନେ ଏତେ ବାଟକୁ ଆଗେଇ ନଥାନ୍ତେ। ଏତେ ବଡ଼ ବଡ଼ ଭାଇ ଭଉଣୀମାନେ, ଆମ ବଡ଼ ବଡ଼ ୟୁଟ୍ୟୁବର୍ ଯେଉଁମାନେ ଅଛନ୍ତି, ବହୁତ କଷ୍ଟ କରୁଛନ୍ତି। ତ ଲାଇଫ୍ରେ କଷ୍ଟଟା ହିଁ ହେଉଛି ମେନ୍। ସବୁ କାମରେ କଷ୍ଟ ଅଛି, ସବୁ କାମରେ। ଏମିତି ମାନେ ଏମିତି କେଉଁ କାମ ନାହିଁ ଯେ ଗୋଟେ କଷ୍ଟ ନାହିଁ। ଉଫ୍, ସମସ୍ତେ କହିଲେ ୟୁଟ୍ୟୁବ୍ କରିକି ଘରେ ବସିକି ଇନକମ୍ କରୁଛନ୍ତି ହାଉସ୍ ୱାଇଫ୍ ମାନେ ଇଏ ସେ। କିନ୍ତୁ ହାଉସ୍ ୱାଇଫ୍ ମାନେ କେମିତି ଇନକମ୍ କରୁଛନ୍ତି, କେତେ କଷ୍ଟରେ ଇନକମ୍ କରୁଛନ୍ତି, କେତେ ଗାଳି ଶୁଣୁଛନ୍ତି, ମାନେ ଆଉ କୁହନ୍ତୁନି। କରିକି ସେଥିରେ ଯାହା ଥରେ ଯାଇକି ଇନକମ୍ ହେଲା ପରେ, ମାନେ ସକ୍ସେସ୍ ହେଲା ପରେ ଘର ଲୋକ ଯାଇ ବୁଝିବେ, ନହେଲେ ତା ପୂର୍ବରୁ ବୁଝିବା ମୁସ୍କିଲ। ତମେ ମୁଣ୍ଡ ବାଡ଼େଇ ଦେଲେ ବି ସେ ବୁଝିବେନି, ହଁ କି ନାହିଁ? ତ ଆଜିର ବ୍ଲଗ୍ଟି ଏଇଠି ଏଣ୍ଡ କରୁଛି ସାଙ୍ଗମାନେ। ଦେଖା ହେବା ନ୍ୟୁ ଫ୍ରେଶ୍ ବ୍ଲଗ୍ରେ। ତ ମୋ ସର୍ଟ ଭିଡ଼ିଓ ଯେଉଁମାନେ ବି ଦେଖୁଛନ୍ତି, ତ ସର୍ଟ ଭିଡ଼ିଓରେ ଗୋଟେ ଲାଇକ୍ ଆଣ୍ଡ ଛୋଟା ସା କମେଣ୍ଟ ଦେଇଦେବେ। ଜୟ ଜଗନ୍ନାଥ।